ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିଲି ଚିକେନ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ କ'ଣ କ'ଣ ନେଇଛି ଦେଖିନେବା। କିଛି ଗୋଲମରିଚ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ କିଛି ମଇଦା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର କିଛି। ଚିକେନ ନେଇଛି 300 ଗ୍ରାମ, କ୍ୟାପ୍ସିକମ୍ କାଟି ନେଇଛି, ପିଆଜକୁ ଏମିତି କାଟି ନେଇଛି, ଲଙ୍କା, ଅଦା, ରସୁଣକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ଭିନେଗାର ଏଠି ନେଇଛି, ଚିଲି ସସ୍, ସୋୟା ସସ୍, tomato sauce ନେଇଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଗୋଟେ ପାତ୍ର ନେବା, ସେଥିରେ ବି ସବୁ ଚିକେନକୁ ପକାଇବା। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ମୁଁ ଏଠି 2 ଚାମଚ ଦେଇଛି। ମଇଦା 2 ଚାମଚ ଦେବା। ଅଦା ରସୁଣ ପେଷ୍ଟ କିଛି ଦେବା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଭିନେଗାର ମୁଁ କିଛି ପକାଇଛି, ସୋୟା ସସ୍ କିଛି ପକାଇଛି। ଏବେ ହାତରେ ଭଲ ଭାବେ ମିଶାଇ ନେବା। ଏଠି ଭଲ ଭାବେ ମିଶି ଯାଇଛି। ଏବେ ଏଥିରେ କିଛି ତେଲ ପକାଇବା, ଆଉ ଥରେ ଭଲ ଭାବେ ମିଶାଇ ନେବା। ଏବେ ଏଠି ଭଲ ଭାବେ ହେଇଯାଇଛି। ୟାକୁ 30 ମିନିଟ୍ ଯାଏଁ କଭର୍ କରି ରଖିବା। ଏବେ ଗୋଟେ କରେଇ ନେବା, ସେଥିରେ ତେଲ ପକାଇବା। ତେଲ ଏବେ ତାତି ଯାଇଛି। ଏବେ ସେଥିରେ ଚିକେନକୁ ପକାଇ ନେବା। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆର ପଟ ସାଇଡ଼୍ ଲେଉଟେଇ ନେବା। ଚିକେନ ଭଲ ଭାବେ ହେଲା ଯାଏଁ 15ରୁ 20 ମିନିଟ୍ ଛାଣିବା। ଏଠି ହେଇଯାଇଛି ଚିକେନ ଭଲ ଭାବେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଦେଖନ୍ତୁ, ଚିକେନରେ ବହୁତ ଭଲ କଲର୍ ଆସିଛି, ଭଲସେ ବି ହେଇଯାଇଛି। ଏବେ ସେଇ କଡ଼େଇରେ କିଛି ତେଲ ନେବା, ସେଥିରେ ଅଦା ପକାଇବା, ରସୁଣ ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇବା। ଏବେ ତାକୁ ଭଲ ଭାବେ ଭାଜି ନେବା। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବା। କ୍ୟାପ୍ସିକମ୍ ପକାଇବା, ଭାଜି ନେବା ଭଲ ଭାବେ। ଏବେ ଏଥିରେ କିଛି ଭିନେଗାର ପକାଇବା, ଭଲ ଭାବେ ମିଶାଇ ନେବା। ଭିନେଗାର ପକାଇଛି ଏଇଠି ସିଝିବା ପାଇଁ। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏଠି ଟିକେ ଏଠି ହେଇଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା, ଭଲ ଭାବେ ମିଶାଇ ନେବା। ଏଥିରେ ସବୁ ସସ୍ ପକାଇବା, tomato sauce, chilli sauce, soya sauce. ଏବେ ଭଲ ଭାବେ ମିଶାଇ ନେବା। 2 ମିନିଟ୍ ଯେମିତି ଭାଜିବା।
ଏବେ ଏଠି ହେଇଯାଇଛି। ଏଥିରେ ଚିକେନକୁ ପକାଇବା ଆଉ ଭଲ ଭାବେ ମିଶାଇ ନେବା। 2 ମିନିଟ୍ ଯାଏଁ ଏମିତି କଷେଇବା। ତ ହେଇଯାଇଛି ଚିଲି ଚିକେନ। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଆପଣ ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପି ଦେଖାହେବା।